ଆଜି ପିଲାମାନେ ଆମେ କଣ ପଢିବା? ଆମର ଜାତୀୟ ପଶୁ କଣ, ଜାତୀୟ ପକ୍ଷୀ କଣ, ଜାତୀୟ ପଶୁ କଣ ପଢିବା, ଜାତୀୟ ପକ୍ଷୀ, ଜାତୀୟ ସଂକେତ ସବୁ ଆଜି ଆମେ ଜାଣିବା ଏଇ କ୍ଲାସରେ, ହେଲା? ଆଉ ପ୍ରଥମେ କହିବା ଆମର ଜାତୀୟ ପଶୁ କିଏ କହିପାରିବ? ଆମର ଜାତୀୟ ପଶୁ ହେଲା ବାଘ। ମନେ ରହିଲା? ଆମର ଜାତୀୟ ପକ୍ଷୀ କଣ କିଏ କହିପାରିବ? ହଁ, ମୟୂର। ଆମର ଜାତୀୟ ପତାକା କଣ କିଏ କହିପାରିବ? ତ୍ରିରଙ୍ଗା ପତାକା ହେଲା। ଆମର ଜାତୀୟ ଫଳ କିଏ କହିପାରିବ? କୁହ। ଜାତୀୟ ଫଳ ହେଲା ଆମ୍ବ। ତାପରେ ଆମର ହେଲା ଆମର ଜାତୀୟ ପରିବା କଣ କିଏ କହିପାରିବ? ଜାତୀୟ ପରିବା ହେଲା କଖାରୁ। ତାପରେ କଣ ଆମର ଜାତୀୟ ପର୍ବ କିଏ କହିପାରିବ? ଜାତୀୟ ପର୍ବ ହେଲା ଆମର ରଜ। ଆଉ ଆମର ଜାତୀୟ ମିଠା କଣ କିଏ କହିପାରିବ? ଜାତୀୟ ମିଠା ହେଲା ଜିଲାପି। ମନେ ରହିଲା?